ଭୁବନେଶ୍ୱର ପାଲଟିଲାଣି ଦିନକୁ ଦିନ କ୍ରାଇମ୍ ଏରିଆର ହଟସ୍ପଟ୍। ଦେଖିଥିବେ ଭୁବନେଶ୍ୱରର ମାଷ୍ଟରକ୍ୟାଣ୍ଟିନ୍ ନିକଟରେ ଭଳି ଭଳି ହତ୍ୟାକାଣ୍ଡ ଘଟୁଛି। ଆଜି ମଧ୍ୟ କିଛି ପଇଡ଼ ଦୋକାନୀ ଯେତେବେଳେ ନିଜ କର୍ମମୟ ଜୀବନ ସାରି କିଛି ସମୟ ବିଶ୍ରାମ ନେବା ପାଇଁ ଯେତେବେଳେ ବାହାରକୁ ଯାଇଥିଲେ, ଗୋଟେ ସାଇଡ଼ରେ ବିଶ୍ରାମ ନେଉଥିଲେ, ସେହି ସମୟରେ ଏକ ବ୍ୟକ୍ତି ଚୋରି କରିବା ଉଦ୍ଦେଶ୍ୟରେ ତାଙ୍କ ପକେଟକୁ ହାତ ପୂରେଇଥିଲା। ଯେତେବେଳେ ସେ ମଉସା ଜଣକ ଆମର ଜାଣିପାରିଲେ କି ଜଣେ ବ୍ୟକ୍ତି ପକେଟକୁ ହାତ ପୂରେଇଛି ପଇସା ନେବା ପାଇଁ, ସେଥିପାଇଁ ନିଜ ରକ୍ଷା ପାଇଁ ସେ ହାତକୁ ଧରି ପକାଇଥିଲେ।
ହାତ ପୁରେଇଲା।
ଏହାର ଜବାବରେ ଯିଏ ଚୋରି କରୁଥିଲା ମଉସାଙ୍କର ମୁଣ୍ଡ ଫଟେଇ ଦେଇଥିଲା। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ମଉସାଙ୍କର ମୁଣ୍ଡ ଦେଖାଇବା ପାଇଁ।
ମୁଁ ଥାନାକୁ ବି ଗଲି, ଥାନାବାଲା ବି ଶୁଣିଲେନି, ଥାନାବାଲା ବି ଶୁଣିନାହାନ୍ତି।
ଦେଖନ୍ତୁ କେଉଁଭଳି ଭାବରେ ଦିନ ଦ୍ୱିପହରେ ହଟସ୍ପଟ୍ ଏରିଆ ପାଲଟିଲା, କ୍ରାଇମ୍ର ହଟସ୍ପଟ୍ ଏରିଆ ପାଲଟିଲା ମାଷ୍ଟର କ୍ୟାଣ୍ଟିନ୍ ଛକ।
ପୁଣି ଦିନ 2ଟା ବେଳେ
ତ ତେବେ ଆମେ ସିଧାସଳଖ ମଉସାଙ୍କ ସହିତ କଥା ହେବା। କ'ଣ ହେଇଥିଲା?
ମୁଁ ଖାଇକିରି ଶୋଇପଡ଼ିଛି। ସେ ଗଲା ମୋ ପକେଟରେ ଯାଇକିରି ପକେଟରେ ହାତ ପୁରେଇଲା। ଯେମିତି ଧଇଲା, ମୋ ହାତଟାକୁ ଧରି ପକେଇଲି। ଧରି ପକେଇଲି ଯେମିତି ଇଟାରେ ଗଲା, କହିଲେ କେଉଁ କହିବୁ, ଯାହା କ'ଣ କହିବୁ, ପୋଲିସ ପାଖକୁ ଯାହା କେଉଁ ପୋଲିସ କହିବୁ। କହିଲା ତ ଧଇଲା ତ 3670 ଟଙ୍କା ଧଇଲା, ଧରିଲା, ଧରିଲା, ଧରିଲା।
ପାଖରେ କିଛି ପୋଲିସ କିମ୍ବା ସ୍ଥାନୀୟ ବାସିନ୍ଦା ନଥିଲେ କି?
ମାନେ ସମସ୍ତେ ଥିଲେ, କେହି ଏଠି ଷ୍ଟେସନରେ କେହି କାହାକୁ ପାଖକୁ ଆସନ୍ତିନି। ମୁଁ ମାଡ଼ ଖାଇଲେ କିଏ ଆସିବନି, କେହି ମାଡ଼ ଖାଇଲେ କେହି କାହାକୁ ଯାଆନ୍ତିନି। ଯେ ଯାହା ହାତରେ ଯିଏ ନିଜେ ରହିବେ।
ମୁଣ୍ଡରେ କେତେଟା ଷ୍ଟିଚ୍ ପଡ଼ିଛି?
ମୁଣ୍ଡ 4ଟା ପଡ଼ିଛି।
ପଇସା ନେଇକି ସେ ଗଲା କୁଆଡ଼େ?
ପଇସା ନେଇ ସେ ସିଆଡ଼ୁ ଦୌଡ଼ି ପଳେଇଲା, କୁଆଡ଼େ ପଳେଇଲା ଆଉ କହିପାରିବିନି।
ଚିହ୍ନିଛନ୍ତି କି ଆପଣ ତାଙ୍କୁ?
ଆଉ ସେ ତ ଚିହ୍ନା ହେଉଛି, ଆଉଛି ବେଳେବେଳେ ଆଉଛି, ମାସେ 2 ମାସ ବର୍ଷେ 6 ମାସ ରହୁଛି। ସେ ପାଉଡ଼ର ଖାଉଛି, ଗଞ୍ଜେଇ ଖାଉଛି, ସବୁ ଖାଉଛି।
ତା ନାଁରେ କିଛି ଏଫଆଇଆର୍ କିମ୍ବା ଅଭିଯୋଗ ଥାନାରେ ଦେଲେ?
ହଁ, ତା ନାଁରେ ବହୁତ ଥର ହେବାର ହେଇଛି, ଥାନାକୁ ଯାଇଛି, ସେ ଜେଲ୍ ବି ଯାଇଛି ଥରେ।
ନାଇଁ, ଆପଣ ଯେତେବେଳେ ଆପଣଙ୍କଠୁ ଚୋରି କରିକି ନେଇଗଲେ ପଇସା, ଆପଣ ତାଙ୍କ ନାଁରେ କିଛି ଏଫଆଇଆର୍ କିମ୍ବା ଅଭିଯୋଗ କଲେ କି?
ନା, ମୁଁ ଥାନାକୁ ଯାଇଥିଲି, ଥାନାକୁ ଗଲି, ଥାନାବାଲା ମୋତେ ଭ୍ୟାନରେ ନେଇକି ଗଲେ, ବ୍ୟାଣ୍ଡେଜ୍ କରି ଆଣି ଛାଡ଼ିଲେ, ଔଷଧ ଦେଇକି ଛାଡ଼ିଲେ।
କିଛି ଅଭିଯୋଗ କଲେନି? କିଛି ଏଫଆଇଆର୍ ଦାଖଲ ହେଲାନି?
ନାଇଁ, ମୁଁ ତା ଆସାମୀ ନାହିଁ, ଆଉ କାହା ନାଁରେ କରିବି?
ଆଜ୍ଞା,
ଆସାମୀ ତ ନାହିଁ, କାହା ନାଁରେ କରିବି?
ପକେଟରେ କେତେ ପଇସା ଥିଲା?
3670 ଟଙ୍କା।
ନିହାତି ଭାବରେ ଆପଣ ଶୁଣୁଥିଲେ, ପାଖାପାଖି 3625 ଟଙ୍କା ତାଙ୍କ ପକେଟରୁ ନେଇଯାଇଛନ୍ତି। ଅନ୍ୟପକ୍ଷେ ଦେଖିବାକୁ ଗଲେ ରାସ୍ତା କଡ଼ରେ ପୋଲିସ ମଧ୍ୟ ଥିଲେ, ସ୍ଥାନୀୟ ବାସିନ୍ଦା ମଧ୍ୟ ଥିଲେ, କେହି ସହାୟତାର ହାତ ବଢ଼ାଇ ନଥିଲେ। ଯେତେବେଳେ ଏଭଳି ଏକ କାଣ୍ଡ ଘଟିଗଲା, ସେତେବେଳେ ପୋଲିସ ଉକ୍ତ ମଉସାଙ୍କୁ ନେଇକି ତାଙ୍କୁ ଏକ ହସ୍ପିଟାଲରେ ଚିକିତ୍ସା କରିକି ପୁନର୍ବାର ତାଙ୍କ ଛାଡ଼ି ଦେଇଥିଲା ତାଙ୍କ ଦୋକାନ ନିକଟରେ। କୌଣସି ପ୍ରକାର ଅଭିଯୋଗ ମଧ୍ୟ କରିନଥିଲା। ଯଦି ଖୋଦ ରାଜଧାନୀରେ ଏଭଳି ହତ୍ୟାକାଣ୍ଡ ଘଟୁଛି, ଏଭଳି ଦିନ ଦ୍ୱିପହରେ ଚୋରି ହତ୍ୟାକାଣ୍ଡ ଘଟୁଛି, ତେବେ ଜନସାଧାରଣମାନେ କେତେ ସୁରକ୍ଷିତ? ଭୁବନେଶ୍ୱରରୁ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।